ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଏକଦମ ସକାଳ ସମୟ, ସକାଳୁ ସକାଳୁ ମୁଁ ଛାତକୁ ଆସିଗଲି। ମନ୍ଦାର ଗଛରେ କିଛି ଖତ ଦେବି, ସେଇଥିପାଇଁ। ଇଏ ବର୍ତ୍ତମାନ ହେଉଛି ଡିସେମ୍ବର ମାସ, ଆଉ ମନ୍ଦାର ଗଛରେ କେତେ ସାରା କଢ଼ ଫୁଲ ଅଛି ଦେଖନ୍ତୁ। ଆମେ ସାଧାରଣତଃ ଜାଣିଛେ, ଡିସେମ୍ବର ମାସରେ ଅତ୍ୟଧିକ ଥଣ୍ଡା ସମୟରେ, ଆମର ଏଠି ଯେଉଁ ଥଣ୍ଡା ଥାଏ, ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଟିକେ ଅତ୍ୟଧିକ ଥଣ୍ଡା ଥାଏ। ସେ ଅତ୍ୟଧିକ ଥଣ୍ଡା ସମୟରେ ମନ୍ଦାର ଗଛ ଗୁଡ଼ିକ ରେଷ୍ଟରେ ଯାଇଥାନ୍ତି, ଡରମେନ୍ସରେ ଯାଇଥାନ୍ତି। ଗଛର ଏଇ ରେଷ୍ଟ ପିରିୟଡ଼ ଭିତରେ ଗଛରେ ଫୁଲ ଫୁଟିବା କମିଯାଇଥାଏ। ଯଦି ବା ଫୁଲ କଢ଼ କିଛି ଆସିଥାଏ, ତାହେଲେ ଫୁଲର ସାଇଜ୍ ମଧ୍ୟ ଛୋଟ ଥାଏ। କିନ୍ତୁ ମୁଁ କହିବି ନା, ଏଇ କଥାରେ ମୁଁ ଜମା ବି ଏକମତ ନୁହେଁ। ତା ଛଡ଼ା ଏଇ କଥାର ମୋ ବଗିଚାରେ ପୁରା ବ୍ୟତିକ୍ରମ, ଆଉ ତା'ର ପ୍ରମାଣ ସହିତ ଡିସେମ୍ବର ମାସ ବଗିଚା ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ସେବତୀ ଫୁଲ ଗୁଡ଼ିକ ଫୁଟିଛି। ଏପଟ ସାଇଡ଼୍ରେ ମୋର ମନ୍ଦାର ଗଛ, ମନ୍ଦାର ଗଛରେ ଭରପୁର ଫୁଲ, ପ୍ରତି ଗଛରେ ଭରପୁର କଢ଼ ରହିଛି। ପୁରା ଛୋଟ କଢ଼, ବଡ଼ କଢ଼ ସବୁ ରହିଛି। ଏକଦମ ଛୋଟ ଛୋଟ କଢ଼ ରହିଛି, ଯେଉଁଟାକି ପୁରା ମାସେ ପର୍ଯ୍ୟନ୍ତ ଫୁଲ ଫୁଟିବ। ଆଉ ଫୁଲର ସାଇଜ୍ ମଧ୍ୟ ଦେଖନ୍ତୁ। ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ଫୁଲର ସାଇଜ୍ ବି ଛୋଟ ହେବନି। ସେଥିପାଇଁ ଆମକୁ ଟିକେ ମନ୍ଦାର ଗଛର ପ୍ରପର୍ ଭାବରେ କେୟାର କରିବାକୁ ପଡ଼ିବ। କେମିତି ଆମେ ଯତ୍ନ ନେବା, ଗଛରେ କ'ଣ ଖତ ଦେବା, ଯାହାଫଳରେ ପୁରା ଶୀତ ଦିନ ସାରା ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ମନ୍ଦାର ଗଛରେ ଭରପୁର ଭାବରେ ଫୁଲ ରହିବ। ଅତ୍ୟଧିକ ଥଣ୍ଡାର ପ୍ରଭାବ ଦେଶୀ ମନ୍ଦାର ଗଛ ଉପରେ ଟିକେ ପଡ଼ିଥାଏ, କିନ୍ତୁ ଏଇ ହାଇବ୍ରିଡ଼୍ ମନ୍ଦାର ଗଛ ଉପରେ ସେତେ ବେଶୀଟା ଥଣ୍ଡାର ପ୍ରଭାବ ପଡ଼ିନଥାଏ, ଯଦି ଆମେ ଗଛର ପ୍ରପର୍ ଭାବରେ କେୟାର ନେଇପାରିବା। ଗଛରେ ଏମିତି ସବୁ ପତ୍ର ହଳଦିଆ ପଡ଼ିଯାଇଥାଏ। ଏଇଟା ସବୁ ସମୟରେ ହେଇଥାଏ। ଅତ୍ୟଧିକ ଖରା ସମୟରେ ହେଇଥାଏ, ଗଛରେ ଅତ୍ୟଧିକ ପାଣି ହେଲେ ହେଇଥାଏ, ଗଛରେ ନ୍ୟୁଟ୍ରିସନ୍ର ଅଭାବ ହେଲେ ଏମିତି ହେଇଥାଏ। ତାପରେ ଏଇ ଶୀତ ଦିନରେ ଗଛକୁ ଯଦି ଭଲ ଭାବରେ ପୁରା ଦିନର ଖରା ନ ମିଳିବ ଆଉ ଗଛରେ ଟିକେ ବେଶୀ ପାଣି ହେବ, ତାହେଲେ ଏଇ ପତ୍ର ମଧ୍ୟ ଏମିତି ପାଚି ଯାଇଥାଏ। କିଛି ପତ୍ର ବୁଢ଼ା ହେଇକିରି ନ୍ୟାଚୁରାଲ୍ ପ୍ରକ୍ରିୟାରେ ପାଚି ମଧ୍ୟ ଯାଇଥାଏ। ଠିକ୍ ସମୟରେ ଆମେ ଗଛକୁ ପତ୍ର ବାହାର କରିନେବା, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଫୁଲଟା ଫୁଟିକି ଝଡ଼ିଯିବା ପରେ ଗଛରେ ଏମିତି ଫଳ ତିଆରି ହେଇଥାଏ। ଏଗୁଡ଼ାକ ବେଶୀ ହାଇବ୍ରିଡ଼୍ ମନ୍ଦାର ଗଛରେ ହେଇଥାଏ। ତାପରେ ଇଏ ତ ଗୋଟେ ଦୁଇଟା ନୁହେଁ, ପ୍ରତ୍ୟେକ ଦିନ ବହୁତ ସାରା ମନ୍ଦାର ଫୁଲ ଫୁଟୁଛି। ଆଉ ସବୁ ଫୁଲ ଗୁଡ଼ାକ ଫୁଟିକି ଝଡ଼ିଯିବା ପରେ ଯଦି ଏମିତି ଫଳ ଗୁଡ଼ାକ ରହିବ, ତାହେଲେ ଆମେ ଗଛକୁ ଯେଉଁ ଖାଦ୍ୟ ସାର ଦେଉଛେ, ସେଇ ଖାଦ୍ୟ ସାରରୁ କିଛି ପରିମାଣରେ ଏଇ ଫଳ ତିଆରି ହେବାରେ ଲାଗିଯିବ ଏବଂ ଫୁଲ ଫୁଟିବା ମଧ୍ୟ କମିଯିବ। ସେଥିପାଇଁ ଠିକ୍ ସମୟରେ ଫୁଲ ଗୁଡ଼ାକ ଫୁଟିକି ଝଡ଼ିଯିବା ପରେ ପ୍ରତ୍ୟେକ ଦିନ ଗଛକୁ ଚେକ୍ କରିକି ଏଇ ଫଳ ଗୁଡ଼ାକୁ ଆମକୁ ବାହାର କରିନେବାକୁ ପଡ଼ିବ। ମନ୍ଦାର ଗଛର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଜଉ ପୋକ। ଏ ଜଉ ପୋକ ବର୍ଷର ପ୍ରାୟ ସବୁ ସମୟରେ ମନ୍ଦାର ଗଛରେ ଲାଗିଥାନ୍ତି। ଇଏ ଧଳା ମନ୍ଦାର ଗଛ, ଦେଖନ୍ତୁ କେମିତି ଜଉ ପୋକ ଲାଗିଛନ୍ତି। ଏ ଡାଳର ଉପର ଅଂଶରେ ଲାଗିଛନ୍ତି, ତେଣୁକରି ଡାଳକୁ ମୁଁ ଏଠି କାଟିକି ବାହାର କରିଦେଉଛି। ଏଠି ଗୋଟେ ଡାଳ ମଧ୍ୟ ସେମିତି। ଏଇ ଡାଳ ଗୁଡ଼ାକରେ ଫୁଲ ମଧ୍ୟ ଆସିବନି। ଯେତେବେଳେ ଆମେ ଦେଖିବା ଡାଳ ଗୁଡ଼ାକ ଏମିତି ହେଉଛି, ଉପର ଅଂଶ ଫୁଲ ଆସିଲା ଭଳିଆ ଦେଖାଯାଉନି କିମ୍ବା ଗଛରେ ଜଉ ପୋକ ଲାଗିଛନ୍ତି, ସେତେବେଳେ ଆମେ ୟାକୁ କାଟିକି ବାହାର କରିପାରିବା। ଗଛରେ ସଫ୍ଟ ପ୍ରୁନିଂ ମଧ୍ୟ କରିପାରିବା। ଏଇଟା ବର୍ଷର ପ୍ରତି ସମୟରେ ଆପଣ ସଫ୍ଟ ପ୍ରୁନିଂ କରିପାରିବେ। ଏଠି ଗୋଟେ ଗଛରେ ମଧ୍ୟ ଜଉ ପୋକ ଲାଗିଛନ୍ତି। ଆଉ ଏଇ ଜଉ ପୋକ ଲାଗିବା ଫଳରେ ପତ୍ର ଗୁଡ଼ାକ ପୁରା ମୋଚା ହେଇଯିବ, କଢ଼ ଗୁଡ଼ିକ ମଧ୍ୟ ନ ଫୁଟିକି କିଛି ଦିନ ପରେ ଖସି ପଡ଼ିବ। ତେଣୁକରି ଗଛରେ ଏମିତି ଜଉ ପୋକ ଦେଖିଲା ମାନେ ଆମେ ଡେରି ନ କରିକି ସାଙ୍ଗେ ସାଙ୍ଗେ ତା'ର ଟ୍ରିଟମେଣ୍ଟ କରିବା। କିଛି ଲିକ୍ୱିଡ଼ ସୋପ୍ ସହିତ କିଛି ନିମ୍ ଅଏଲ୍ ମିଶାଇକି ଗଛରେ ସ୍ପ୍ରେ କରନ୍ତୁ। ଇମିଡାକ୍ଲୋରୋପିଡ଼ ମଧ୍ୟ ଗଛରେ ସ୍ପ୍ରେ କରିପାରିବେ। ନଚେତ୍ କିଛି ଯଦି ନାହିଁ, କେବଳ ଲିକ୍ୱିଡ଼ ସୋପ୍ ମଧ୍ୟ ସ୍ପ୍ରେ କରନ୍ତୁ, ଜଉ ପୋକ ମରିଯିବେ। ଗଛରେ ଏବେ ମୁଁ କିଛି ଖତ ଦେବି। ଇଏ ହେଉଛି ପରିବା ଚୋପା ସବୁ, ତାକୁ ମୁଁ ଭିଜେଇକି ରଖିନେଇଥିଲି, ପ୍ରାୟ 10 ଦିନ ପାଖାପାଖି ହେଇଗଲାଣି। ଶୀତଦିନେ ପରିବା ଚୋପାର ଖତ ଯଦି ଆମେ ପ୍ରସ୍ତୁତ କରୁଛେ, ଏମିତି 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ ଆପଣ ମଧ୍ୟ ରଖିପାରିବେ। ରଖିକି ସେଇଟାକୁ ଗଛରେ ଦେଇପାରିବେ। ମନ୍ଦାର ଗଛ ହେଭି ଫିଡ଼ର ଗଛ ହେଇଥାଏ, କାହିଁକିନା ଏଥିରେ ପ୍ରତ୍ୟେକ ଦିନ ଫୁଲ ଫୁଟିଥାଏ ଏବଂ ବର୍ଷ ସାରା ମଧ୍ୟ ଫୁଲ ଫୁଟିଥାଏ। ସେଥିପାଇଁ ଗଛକୁ ସେମିତି ଖାଦ୍ୟ ମଧ୍ୟ ଦରକାର। ଯେହେତୁ ବର୍ତ୍ତମାନ ଥଣ୍ଡା ସମୟ ଚାଲିଛି, ଏ ସମୟରେ ଗଛର ରେଷ୍ଟ ସମୟ, ଗଛକୁ ଆମେ ହେଭି ଫୁଡ଼୍ ନ ଦେଇକରି ଗଛକୁ ଲାଇଟ୍ ଫୁଡ଼୍ ଦେଇପାରିବା। ଗଛକୁ କିଛି ଖାଦ୍ୟ ନ ଦେଇକି କେବଳ ପାଣି ଦେବା ଅପେକ୍ଷା ଆମେ ଏମିତି ହାଲକା ଖାଦ୍ୟ ଗଛକୁ ଦେବା। ଆଉ ଏଇ ପରିବା ଚୋପାର ଖତ କେବଳ ଖରା ସମୟରେ ଗଛକୁ ଥଣ୍ଡା କରିନଥାଏ, ଇଏ ଥଣ୍ଡା ଦିନରେ ମଧ୍ୟ ଗଛର ଚେରକୁ ଗରମ ରଖିଥାଏ।
ଏଥିରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଭରପୁର ହୋଇକି ରହିଛି। ସବୁ ପ୍ରକାର ପରିବା ଚୋପା ଯେହେତୁ ରହିଛି ଏଥିରେ, ପିଆଜ ଚୋପା, କଦଳୀ ଚୋପା ସବୁ ପ୍ରକାର ରହିଛି, ତେଣୁକରି ଇଏ ଗଛକୁ ନ୍ୟୁଟ୍ରିସନ୍ ଯୋଗାଇବ। ଆମକୁ ଏତିକି ଧ୍ୟାନ ରଖିବା ଦରକାର, ଯେତେବେଳେ ଏଇ ଖତ ଆମେ ଗଛରେ ଦେବା, ଗଛ ମୂଳର ମାଟି ଭଲ ଭାବରେ ଶୁଖିଥିବା ଦରକାର। ଗଛ ମୂଳର ମାଟିକୁ ମୁଁ ଏଠି ଟିକେ ଖୋଳି ନେଉଛି। ବେଶୀ ଖୋଳିବିନି, ହାଲକା ହାଲକା ଭାବରେ ଟିକେ ଖୋଳି ଦେଉଛି। ଆମେ ଯେଉଁ ଖତ ଦେବା, ଖତଟା ଅତି ଶୀଘ୍ର ଯେମିତି ମାଟି ଭିତରେ ଭିଜିବ। ଆଉ ଇଏ ହେଉଛି ଏକଦମ ସକାଳ ସମୟ। ମୁଁ ପୁରା ସକାଳ ସମୟରେ ଖତଟା ଦେଉଛି। ହାଲକା ହାଲକା ଖରା ମଧ୍ୟ ପଡ଼ି ଆସିଲାଣି। ଯେଉଁ ଗଛରେ ଯେତିକି ପରିମାଣରେ ଖତ ଦେବା କଥା ଆମେ ସେମିତି ଦେବା। ଏଇ ଛୋଟ ଛୋଟ ଗଛରେ ଅଳ୍ପ ପରିମାଣରେ ଏବଂ ଯେଉଁ ବଡ଼ ଗଛ ଗୁଡ଼ାକ ଲାଗିଛି ବଡ଼ ଗ୍ରୋ ବ୍ୟାଗରେ, ସେଥିରେ ଟିକେ ବେଶୀ ପରିମାଣରେ ଖତ ଦେବା, ଯେମିତି ଗଛର ଚେର ଯେଉଁ ପର୍ଯ୍ୟନ୍ତ ଯାଇଛି ସେଇ ପର୍ଯ୍ୟନ୍ତ ଖତ ଗୁଡ଼ାକ ପହଞ୍ଚି ପାରିବ। ଏଇ ଅତ୍ୟଧିକ ଥଣ୍ଡା ସମୟରେ ଗଛକୁ କେବଳ ସାଧା ପାଣି ଦେବା ଅପେକ୍ଷା ଏମିତି ହାଲକା ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ ପୁରା ଶୀତ ଦିନ ସାରା କଢ଼ ଫୁଲରେ ଭରପୁର ହୋଇକି ରହିବ। ଖାଦ୍ୟ ସହିତ ଗଛକୁ ପୁରା ଦିନର ଖରା ଦରକାର। ମନ୍ଦାର ଗଛରେ ଭରପୁର ଫୁଲ ପାଇବାକୁ ହେଲେ ଶୀତ ଦିନରେ ଯେଉଁଠି ପୁରା ଦିନର ଖରା ପଡ଼ୁଥିବ, ସେଇଭଳିଆ ଜାଗାରେ ଆମେ ଗଛକୁ ରଖିବା। ଗଛକୁ ଯଦି ଦିନର 7-8 ଘଣ୍ଟା ଖରା ମିଳିପାରିବ, ତାହେଲେ ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ଆପଣଙ୍କ ମନ୍ଦାର ଗଛରେ ପ୍ରଚୁର ପରିମାଣରେ ଫୁଲ ଆସିପାରିବ। ସବୁ ଗଛ ଗୁଡ଼ାକରେ ଖତ ଦେଇଦେଲି। ଇଏ ହେଉଛି ମୋର ଗୋଟେ ହଳଦିଆ ମନ୍ଦାର, ଆଉ ଏଥିରେ କେତେ ଛୋଟ ଛୋଟ କଢ଼ ଆସିଛି ଦେଖନ୍ତୁ। ଖତ ଗୁଡ଼ାକ ଦେଇସାରିବା ଭିତରେ ଖରା ହେଇ ଆସିଲାଣି। ଆଉ ତାପରେ ଇଏ ଦେଖନ୍ତୁ, ଯେଉଁ ଫୁଲ ଗୁଡ଼ାକ ଫୁଟି ନଥିଲା, ଅଧା ଫୁଟିଥିଲା, ସବୁ ଫୁଲ ଗୁଡ଼ାକ ଭଲ ଭାବରେ ଫୁଟି ଆସିଲାଣି। ଗଛରେ ଖତ ଦେବାର ସପ୍ତାହେ ପରେ ଗଛରେ କେତେ ସାରା ଫୁଲ ଆସିଛି ଦେଖନ୍ତୁ। ଯେଉଁଦିନ ଖତ ଦେଇଥିଲି ସେଦିନ ତ ମଧ୍ୟ ଗଛରେ ଭରପୁର କଢ଼ ଥିଲା। ଆଉ ମୁଁ 14 ତାରିଖରେ ଖତ ଦେଇଥିଲି, ଡିସେମ୍ବର 14 ତାରିଖରେ। ଆଜି ହେଉଛି 22 ତାରିଖ। ଆଉ ଆଜି କେତେ ସୁନ୍ଦର ଭାବରେ କେତେ ଫୁଲ ଫୁଟିଛି। ଫୁଲର ସାଇଜ୍ ମଧ୍ୟ କେତେ ବଡ଼ ଅଛି, କେତେ ସାରା କଢ଼ ଗଛରେ ଅଛି। ଆଉ ଆଜିର ଏଇ ଫୁଲମାନଙ୍କର ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ଦେଖନ୍ତୁ ଆଜି କେତେ ସାରା ଫୁଲ ଫୁଟିଛି। ଏପଟେ ସବୁ ମନ୍ଦାର ଫୁଲ, ସେପଟେ ମୋର ସିଜନାଲ୍ ଫୁଲ ଗୁଡ଼ାକ ସବୁ ଫୁଟିଛି, ପିଟୁନିଆ, ଗେଣ୍ଡୁ, ସେବତୀ ଏମିତି ସବୁ। ମନ୍ଦାର ଗଛର ଏମିତି ଯତ୍ନ ନେଇକି ଆପଣ ପୁରା ଶୀତ ଦିନ ସାରା ଆପଣଙ୍କ ବଗିଚାରେ ଭରପୁର ଫୁଲ ପାଇପାରିବେ। ଆଉ ମୁଁ ଆଗକୁ ମଧ୍ୟ ଦେଖେଇବି, ଯେତିକି ଦିନ ଶୀତ ଦିନ ଅଛି ମୋ ମନ୍ଦାର ଗଛରେ କେତେ ସବୁ ଫୁଲ ଆସୁଛି, ତା'ର ଭିଡ଼ିଓ ମଧ୍ୟ ଆଗକୁ ଦେବି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ଗୋଟିଏ ଲାଇକ୍ କରନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।